ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ଡାର୍କ ହର୍ସ ସ୍ୱରୂପ ଦାସ। ତିର୍ତ୍ତୋଲ ପାଇଁ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍। କହିଲେ ବାପାଙ୍କ ଅଧୁରା ସ୍ୱପ୍ନକୁ କରିବେ ସାକାର। ବାକି ରହିଲା କଂଗ୍ରେସର ପ୍ରାର୍ଥୀ ଘୋଷଣା। ଡିସେମ୍ବରରେ ପୂରିବ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ। ନୂଆ ବର୍ଷରେ ନୂଆ ସିଏଏସ୍ ସମ୍ଭାବନା। ରେସ୍ରେ ଆଗରେ 86 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ର। ପରଲୋକରେ ପୂର୍ବତନ ବାଚସ୍ପତି ଶରତ କର। 81 ବର୍ଷ ବୟସରେ ଦେହାନ୍ତ। 2 ସପ୍ତାହ ଧରି ଥିଲେ ହସ୍ପିଟାଲରେ, ଚାଲିଥିଲା ଚିକିତ୍ସା। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବାକୁ ପ୍ରୟାସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏଲ୍ଟିସି ଭାଉଚର ଓ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଲାଗୁ। ବୃହତ୍ ପ୍ରକଳ୍ପରେ ରାଜ୍ୟଗୁଡ଼ିକୁ 50 ବର୍ଷ ପାଇଁ ବିନା ସୁଧରେ 12,000 କୋଟି ଟଙ୍କାର ଲୋନ୍। ବ୍ୟବସାୟରେ କ୍ଷତିରୁ ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା। 2 ସୁପାରୀ କିଲର ଗିରଫ। 50,000 ଟଙ୍କାରେ ଡିଲ୍, ଆଡଭାନ୍ସରେ ନେଇଥିଲେ 10,000। ମାଷ୍ଟର ମାଇଣ୍ଡ ସମେତ 9 ଗିରଫ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ କାଲି କାକିନାଡ଼ା ଅତିକ୍ରମ କରିବ। ରାଜ୍ୟରେ 2 ଦିନ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏବଂ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ପଲ୍ ଆର୍ ମିଲଗ୍ରୋନ୍ ଓ ରବର୍ଟ ବି ୱିଲସନଙ୍କୁ ମିଳିବ ପୁରସ୍କାର। ଅକ୍ସନ ଥିଓରିରେ ସୁଧାର ଓ ଅକ୍ସନ ପାଇଁ ନୂଆ ଆବିଷ୍କାର ଲାଗି ମନୋନୀତ।